ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଆମ ସମସ୍ତଙ୍କ ଚ୍ୟାନେଲକୁ, ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 2। ପାର୍ଟ 1 ମୁଁ ଛାଡ଼ି ଦେଇଛି, ଆପଣମାନେ ଯାଇକି ଦେଖିଦେଇପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଆପଣମାନେ ଯାଇକି ଦେଖିଦେଇପାରିବେ। ହିଷ୍ଟ୍ରିର ପାର୍ଟ 1 ମୁଁ ସାରି ଦେଇଛି। ଗାନ୍ଧିଜୀଙ୍କ ପରିଚୟ ସବୁ କୁହାହେଇଥିଲା, କେତେ ମସିହାରେ ସବୁ ଜନ୍ମଗ୍ରହଣ କରିଥିଲେ, କେତେ ମସିହାରେ ବିବାହ କରିଥିଲେ, ସବୁ କହିଥିଲି। ଆପଣମାନେ ଯାଇକି ଦେଖିଦେବେ। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ପାର୍ଟ 2 କିଛି ବୁଝିପାରିବେ ନାହିଁ। ସେଥିପାଇଁ ଫାଷ୍ଟ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଲା ଗାନ୍ଧିଜୀଙ୍କ ବିଷୟରେ ମୁଁ ଟିକେ ରିଭାଇଜ୍ କରିଦେବା, କ'ଣ କ'ଣ ଦେଇଥିଲା। ଜନ୍ମ ହେଇଥିଲା ତାଙ୍କର 1869 ମସିହା ଅକ୍ଟୋବର 2 ତାରିଖରେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। 1882ରେ ବିବାହ କରିଥିଲେ ଏବଂ 1888 ମସିହାରେ ବାରିଷ୍ଟରୀ ପଢ଼ିଲେ ଏବଂ 91ରେ କ'ଣ ଫେରିଆସିଲେ। ତାପରେ କ'ଣ ହେଲା? ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧା କରାଗଲା। କେଉଁଠି ନା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ। ତାପରେ 1906 ମସିହାରେ ସେଠାରେ ଆଙ୍ଗୁଳି ଛାପ ଆଇନ କଲେ ଏବଂ 92ରେ 94 ନାଟାଲ ଭାରତୀୟ କଂଗ୍ରେସ କଲେ। ତାପରେ କ'ଣ ହେଲା ନା 1906ରେ ଆଙ୍ଗୁଳି ଛାପ ଆଇନ ଏବଂ 1916ରେ କ'ଣ କଲେ? ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ କ'ଣ କରିଥିଲେ? ଜାନୁଆରୀ 9, 1915 ମସିହା ଜାନୁଆରୀ 9 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ ଥିଲେ। ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଏତିକି ପଢ଼ିଥିଲେ। ତାପରେ ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ ପଢ଼ିବେ। ଇମ୍ପୋର୍ଟାନ୍ସ ହେଇଛି ଲଙ୍ଗ କ୍ୱେଶ୍ଚିନ୍ ଏଗୁଡ଼ାକ। ଚମ୍ପାରନ ଆନ୍ଦୋଳନ ଆଉ ପଢ଼ିବା, ଖେଡ଼ା ଆନ୍ଦୋଳନ ଆଉ ଅହମ୍ମଦାବାଦ ଆନ୍ଦୋଳନ ପଢ଼ିବା ଆମେ ଆଜି। ଦେଖନ୍ତୁ କ'ଣ କ'ଣ ଦେଲା। ଯିବାରି ଚମ୍ପାରନ ଆନ୍ଦୋଳନ ଦେଖିବା। ଚମ୍ପାରନ ଆନ୍ଦୋଳନ କ'ଣ କହିଲା ନା ଦେଇଛି, ଏଇଟା ହେଉଛି ଆମର ପ୍ରଥମ ସଂଗଠିତ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। ଏଇଟା ପ୍ରଥମ ସଂଗଠିତ ଆନ୍ଦୋଳନ ଏବଂ ଏଇଟା ଚମ୍ପାରନ ଆନ୍ଦୋଳନ ଥିଲା। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ କ'ଣ କରାହେଉଥିଲା? 3 ଭାଗ ଅଞ୍ଚଳ କେଉଁଥିପାଇଁ ଥିଲା? ନୀଳ ଉତ୍ପାଦନ ପାଇଁ ଥିଲା। ଇଂରେଜମାନେ ବୃକ୍ଷରୋପଣକାରୀମାନେ ତାଙ୍କୁ ନୀଳ ଚାଷ କରିବା ପାଇଁ କ'ଣ କରୁଥିଲେ? ବାଧ୍ୟ କରାଯାଉଥିଲା ଏବଂ ନିର୍ଦ୍ଧାରିତ ଦରରେ କ'ଣ କରାଯାଉଥିଲା? ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ କେଉଁ ବ୍ୟବସ୍ଥା କୁହାଯାଏ? ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ଆଗୁଆ ପଢ଼ିଦେବା, ତାପରେ ଯାଇକି ବୁଝିବା। ଆଗୁଆ ପଢ଼ିଦେଲେ ଆପଣ ମୁଣ୍ଡରେ କିଛିଟା ତଥ୍ୟ ପଶିଯିବ, ତାପରେ ବୁଝିଦେଲା ପରେ ପ୍ରାୟ କ୍ଲିଅର୍ ହେଇଯିବ, ହେଲା। ତାପରେ ଦେଖନ୍ତୁ, ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିରେ ଭଡ଼ା ବୃଦ୍ଧି କରାଗଲା ଏବଂ ଅନେକ ବେଆଇନ ଟିକସ ଆଦାୟ କରାଗଲା ଏବଂ ଚାଷୀମାନେ ଶୋଷଣ ହେଲେ। ଏବଂ ରାଜକୁମାର ଶୁକ୍ଲଙ୍କ ନାଁ ଜଣେ ସ୍ଥାନୀୟ ବାସିନ୍ଦା ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ। 17 ମସିହା ଚମ୍ପାରନ ଜିଲ୍ଲାରେ ମୋତିହାରରେ ପହଞ୍ଚିଲେ ଏବଂ ଗାନ୍ଧିଜୀ, ରାଜେନ୍ଦ୍ର ପ୍ରସାଦ ଏବଂ ତାଙ୍କ ସହିତ କେତେ ସହଯୋଗୀ ଯାଇଥିଲେ ଏବଂ ସେଠାରେ ପହଞ୍ଚି ଏଇ ତିନି କାଠିଆ ବ୍ୟବସ୍ଥାକୁ କ'ଣ କରିଥିଲେ? ସମାଧାନ କରିଥିଲେ। ଆଉ ଥରେ ବୁଝେଇ ଦେଉଛି ଆପଣମାନଙ୍କୁ ଭଲସେ। ଦେଖନ୍ତୁ, ଫାର୍ଷ୍ଟ ନମ୍ବର ପଏଣ୍ଟ ଲେଖିବେ। କ'ଣ ହେଲା ନା ଚମ୍ପାରନ କେଉଁଠି ଅବସ୍ଥିତ? ଚମ୍ପାରନ ହେଉଛି ପ୍ରଥମ, ଏଇଟା ଫାର୍ଷ୍ଟ ପଏଣ୍ଟ ଲେଖିବେ। ଗାନ୍ଧିଜୀଙ୍କର ପ୍ରଥମ ସଂଗଠିତ ଆନ୍ଦୋଳନ ହେଉଛି କେଉଁ ଆନ୍ଦୋଳନ? ଚମ୍ପାରନ ଆନ୍ଦୋଳନ। ଗାନ୍ଧିଜୀଙ୍କର ପ୍ରଥମ ସଂଗଠିତ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ। ଦୁଇରେ ଲେଖିବେ ନା ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। କେତେ ଭାଗ ଜମିରେ ନା 20 ଭାଗରୁ କେତେ ଭାଗ? 20 ଭାଗରୁ 3 ଭାଗ ଜମିରେ କ'ଣ କରିବାକୁ ବାଧ୍ୟ କରୁଥିଲେ ନା ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ଆଉ କେଉଁ ବ୍ୟବସ୍ଥା କୁହାଯାଏ? ତିନି କାଠିଆ ବ୍ୟବସ୍ଥା। ପରୀକ୍ଷାରେ ବାରମ୍ବାର ହେଉଛି, ତିନି କାଠିଆ ବ୍ୟବସ୍ଥା କ'ଣ? ଆପଣମାନେ କହିବେ ନା ଇଂରେଜ ବୃକ୍ଷରୋପଣକାରୀମାନେ କ'ଣ କରୁଥିଲେ? ଇଂରେଜ ବୃକ୍ଷରୋପଣକାରୀମାନେ ନା 20 ଭାଗରୁ 3 ଭାଗ ଜମିରେ କ'ଣ ଚାଷ କରିବା ପାଇଁ କହୁଥିଲେ? ନୀଳ ଚାଷ କରିବା ପାଇଁ କହୁଥିଲେ। ତାପରେ କ'ଣ ହେଲା? ନୀଳ ଚାଷ କରିବା ପାଇଁ କହୁଥିଲେ ଏବଂ ନିର୍ଦ୍ଧାରିତ ଦର ଅନୁସାରେ ବିକ୍ରି କରିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ଏବଂ ଯେତେବେଳେ ନୀଳ ଚାହିଦା ହ୍ରାସ ପାଇଲା, ସେତେବେଳେ କ'ଣ କରାହେଲା ନା ଟିକସ ଏବଂ ଭଡ଼ାକୁ କ'ଣ କରିଦିଆଗଲା? ବୃଦ୍ଧି କରିଦିଆଗଲା। ସେଥିପାଇଁ ଆମେ ଆଉ କେଉଁ ବିପ୍ଳବ ବୋଲି କହି, କେଉଁ ଆନ୍ଦୋଳନ ବୋଲି ବା କେଉଁ ବ୍ୟବସ୍ଥା ବୋଲି କୁହାଯାଏ? ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ସେଥିପାଇଁ ସ୍ଥାନୀୟ ବାସିନ୍ଦା ଜଣେ ଥିଲେ, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଳ। କିଏ ଥିଲେ? ରାଜକୁମାର ଶୁକ୍ଳ। କାହାକୁ ନିମନ୍ତ୍ରଣ କରିଥିଲେ? ଗାନ୍ଧିଜୀ ଏବଂ ତାଙ୍କ ସହଯୋଗୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେମାନେ କେତେ ମସିହାରେ ପହଞ୍ଚିଲେ? 1917 ମସିହା। କେଉଁଠାରେ ନା ବିହାରର ହେଲା ଚମ୍ପାରନ ଜିଲ୍ଲାର ସଦର ମହକୁମାରେ ପହଞ୍ଚିଲେ। କ'ଣ?
ସଦର ମହକୁମା ମୋତିହାରରେ ପହଞ୍ଚିଲେ। ଏଇଟା ଇମ୍ପୋର୍ଟାଣ୍ଟ ରହିଛି। କ'ଣ? 1917 ମସିହା ବିହାରର ଚମ୍ପାରନ ଜିଲ୍ଲାର ସଦର ମହକୁମାର ମୋତିହାରରେ ପହଞ୍ଚିଲେ। କିଏ ପହଞ୍ଚିଥିଲେ? ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ। ତାଙ୍କ ସହିତ ବିଭିନ୍ନ ମୁଖ୍ୟ ସହଯୋଗୀ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରକ, ଜେବି କୃପାଲିନୀ ଏଗୁଡ଼ା ସବୁ ପହଞ୍ଚିଲେ ଏବଂ ସିଏ ଆନ୍ଦୋଳନ କରିବାକୁ ଆରମ୍ଭ କଲେ ଏବଂ ପ୍ରତିଶ୍ରୁତି କହିଲେ ଯେ ଆମେ ଯେକୌଣସି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଏକଥା ଘୋଷଣା କଲେ ଏବଂ ଏହା ଅହିଂସା ଉପାୟରେ କଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା ସରକାର ଗାନ୍ଧିଜୀଙ୍କ, ତାପରେ କ'ଣ ହେଲା ନା ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରାଗଲା ଏବଂ ଗାନ୍ଧିଜୀଙ୍କୁ କ'ଣ କରାହେଲା, ଏହି କମିଟିର ସଦସ୍ୟ ବୋଲି କରାଗଲା। ଏବଂ କ'ଣ ହେଲା ନା ଗାନ୍ଧିଜୀ ନିଜେ ଅନୁଧ୍ୟାନ କରି ଚାଷୀମାନଙ୍କର ଶୋଷଣ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜମାନଙ୍କ ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର 50 ଭାଗ କାହାକୁ ଦିଆହେବ? ଚାଷୀମାନଙ୍କୁ ଦିଆହେବ। ଏ ବର୍ଷ ମଧ୍ୟ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଯାଇଥିଲେ ଏବଂ ଚମ୍ପାରନ ଚାଷୀମାନଙ୍କ ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା କାହାର? ଗାନ୍ଧିଜୀଙ୍କ ଆନ୍ଦୋଳନ ଥିଲା। ଆଉ ଥରେ କହିଦେଉଛି, ଆପଣମାନେ ବୁଝିବେ ଲଙ୍ଗ କୋଶ୍ଚିନ୍ଟା ନା। ଦେଖନ୍ତୁ, ଏକରେ ଲେଖିବେ, ଗାନ୍ଧିଜୀଙ୍କ ପ୍ରଥମ ସଂଗଠିତ ଆନ୍ଦୋଳନ ହେଉଛି କ'ଣ? ଚମ୍ପାରନ ଆନ୍ଦୋଳନ। ଶେଷ ପ୍ରଥମ ସଂଗଠିତ ଆନ୍ଦୋଳନ। ତାପରେ ଦୁଇରେ କ'ଣ ହେଲା ନା 20 ଭାଗ ଜମିରୁ କେତେ ଭାଗ ଜମିକୁ ନୀଳ ଚାଷ କରାଯାଉଥିଲା? 3 ଭାଗ ଜମି ନୀଳ ଚାଷ କରାଯାଉଥିଲା। ଏବଂ ନିର୍ଦ୍ଧାରିତ ଦର ଅନୁସାରେ କେଉଁମାନେ ବାଧ୍ୟ କରୁଥିଲେ ନା ଇଂରେଜ ବୃକ୍ଷରୋପଣକାରୀମାନେ କହୁଥିଲେ, ନିର୍ଦ୍ଧାରିତ ଦର ଅନୁସାରେ ନୀଳ ଚାଷ, ନୀଳକୁ ବିକ୍ରି କରିବା ପାଇଁ କହୁଥିଲେ। ଏବଂ ଯେତେବେଳେ ନୀଳ ଚାହିଦା ହ୍ରାସ ପାଇଲା, ସେତେବେଳେ କ'ଣ ହେଲା ନା ଅଧିକ ଟିକସ ଏବଂ ଭଡ଼ାକୁ କ'ଣ କରିଦିଆଗଲା? ବୃଦ୍ଧି କରିଦିଆଗଲା। ତାପରେ 3 ନମ୍ବର ଲେଖିବେ ନା ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଳ କାହାକୁ ଡକାଇଥିଲେ? ମହାତ୍ମା ଗାନ୍ଧୀକୁ ଡକାଇଥିଲେ। କେତେ ମସିହାରେ ଆସିଲେ? 1917 ମସିହାରେ ଆସିଲେ। କେଉଁଠାରେ ପହଞ୍ଚିଲେ? ବିହାରର ଚମ୍ପାରନ ଜିଲ୍ଲାର ସଦର ମହକୁମାର ମୋତିହାରରେ ପହଞ୍ଚିଲେ। କିଏ? ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସହଯୋଗୀ। ପହଞ୍ଚିଲା ପରେ ସେ ସେଠାକାର ସମସ୍ୟା ଅନୁଧ୍ୟାନ କଲେ। କହିଲେ, ଆମେ ଏ ସମସ୍ୟା ନ ସମାଧାନ କଲା ପର୍ଯ୍ୟନ୍ତ ଯେକୌଣସି ଦଣ୍ଡ ଭୋଗିବାକୁ ଆମେ କ'ଣ ଅଛୁ? ପ୍ରସ୍ତୁତ ଅଛୁ। ସେଥିପାଇଁ କ'ଣ ହେଲା ନା ଗାନ୍ଧିଜୀଙ୍କୁ ଅନୁମତି ଦେଲେ କି ସରକାର ଅନୁମତି ଦେଲେ, ଯାହାଫଳରେ ଏହାର ସଦସ୍ୟ କିଏ ରହିଲେ? ମହାତ୍ମା ଗାନ୍ଧୀ ରହିଲେ। ଏବଂ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ସଫଳ ହେଲା କିଏ? ମହାତ୍ମା ଗାନ୍ଧୀ। ଏବଂ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରି ଚାଷୀମାନଙ୍କୁ କେତେ ଶତକଡ଼ା ଦିଆଯିବ? 50 ଶତକଡ଼ା ଭାଗ ଫେରାଇ ଦିଆଯିବ। ଏବଂ ଏକ ବର୍ଷ ମଧ୍ୟରେ କିଏ ଛାଡ଼ିକି ଚାଲିଗଲେ? ବୃକ୍ଷରୋପଣକାରୀ ମାନେ ଚାଲିଗଲେ। ବୁଝିପାରୁଥିବେ ଆପଣମାନେ। ତାପରେ ଦେଖନ୍ତୁ, ଖେଡ଼ା ଆନ୍ଦୋଳନକୁ ଯିବା। ସର୍ଟକଟ୍ ରହିଛି ଏଇଟା, ଅଳ୍ପ ରହିଛି, ଆମେ ପଢ଼ିଦେବା ଶୀଘ୍ର। ଖେଡ଼ା ଦେଖନ୍ତୁ, ଖେଡ଼ା ଆନ୍ଦୋଳନ କ'ଣ? 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ କ'ଣ ହେଲା ନା ଖେଡ଼ା ଜିଲ୍ଲାରେ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ ବୋଲି ବ୍ୟବସ୍ଥା ଥିଲା। କିନ୍ତୁ କ'ଣ ହେଲା ନା ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଦେବା ପାଇଁ ବାଧ୍ୟ କରୁଥିଲେ। ଏହା ବିରୋଧରେ ସତ୍ୟାଗ୍ରହ କରାଯାଇଥିଲା ବା ସଂଗଠିତ ହୋଇଥିଲା। ତାପରେ କ'ଣ ହେଲା ନା ତାପରେ କ'ଣ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଦେବାକୁ ବାଧ୍ୟ କରାଗଲା। ଗାନ୍ଧିଜୀ ଏହାର ବିରୋଧ କରିଥିଲେ ଏବଂ ସତ୍ୟାଗ୍ରହ କରିଥିଲେ। ଚାଷୀମାନେ ଖଞ୍ଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଏଥିପାଇଁ କୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ ଏବଂ ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟକୁ ନିବୃତ୍ତ ହେଲେ। ଏକ ଗୁପ୍ତ ରାଜିନାମା ଜାରି କଲେ ଯେ ସାମର୍ଥ୍ୟ ଥିବା ଚାଷୀମାନେ କେବଳ ଏହା ଚାଷୀମାନଙ୍କୁ ଆଦାୟ କଲେ। ଏବଂ ଏହି ଆନ୍ଦୋଳନର ଇନ୍ଦୁଲାଲ ଯାଜ୍ଞିକ ଜଣେ ମୁଖ୍ୟ ସହଯୋଗୀ। ଏହି ଆନ୍ଦୋଳନ ସଫଳତା ପାଇଁ କିଏ ଥିଲେ? ଲୌହମାନବ ବୋଲି କାହାକୁ କୁହାଗଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଗଲା। ଅହମ୍ମଦାବାଦର ଆଇନଜୀବୀ ଥିଲେ। ଆଉ ଥରେ କହିଦେଉଛି, ଖେଡ଼ା ଆନ୍ଦୋଳନ କ'ଣ ହେଲା ନା 1918 ମସିହାରେ ଖେଡ଼ା ଆନ୍ଦୋଳନ କେଉଁଠି ନା ଗୁଜୁରାଟର ଖେଡ଼ା ଜିଲ୍ଲାରେ ଏ ଆନ୍ଦୋଳନ ସଂଗଠିତ ହୋଇଥିଲା। ଆନ୍ଦୋଳନ କ'ଣ ହେଲା? ନିୟମ ଥିଲା ଯେ ଚାଷୀମାନେ କ'ଣ କରିବେ ନା ସେ କ'ଣ ହେଲା ନା 1918 ମସିହାରେ କ'ଣ ହେଲା? ଶସ୍ୟର ବାଧାପ୍ରାପ୍ତ ହେଲା, ଦୁର୍ଭିକ୍ଷ ପଡ଼ିଥିଲା ସେଠି। ଏବଂ ସେଠାକାର ନିୟମ ଥିଲା ଯେ ଏକ ଚତୁର୍ଥାଂଶରୁ କ'ଣ କମ ଶସ୍ୟ ଉତ୍ପାଦନ ହେଲେ ଖଞ୍ଜଣାକୁ କ'ଣ କରାଯିବ? କୋହଳ କରାଯିବ। କାହାକୁ? ଖଞ୍ଜଣାକୁ କୋହଳ କରାଯିବ।
କିନ୍ତୁ ଇଂରେଜମାନେ ଏହାକୁ ନ ମାନି ସମ୍ପୂର୍ଣ୍ଣ ଖଞ୍ଜଣା ଦେବାକୁ କହୁଥିଲେ। କ'ଣ ନା ସମ୍ପୂର୍ଣ୍ଣ ଖଞ୍ଜଣା ଦେବାକୁ କହୁଥିଲେ। ସେଥିପାଇଁ ଏହାର ବିରୋଧ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ଏହାର କ'ଣ କଲେ? ବିରୋଧ କଲେ ଏବଂ କହିଲେ, ଆମେ ଯେକୌଣସି ଅସୁବିଧା ଭୋଗିବାକୁ ପ୍ରସ୍ତୁତ ଅଛୁ। ଏବଂ ଅହିଂସା ଉପାୟରେ ଗାନ୍ଧିଜୀ କ'ଣ କରିଥିଲେ? ଆନ୍ଦୋଳନ ଆରମ୍ଭ କରିଥିଲେ। ଏବଂ ଏକ ଗୁପ୍ତ ରାଜିନାମାରେ ପ୍ରକାଶ କଲେ ଯେ, ଇଂରେଜ ସରକାର ପ୍ରକାଶ କଲେ ଯେ ସାମର୍ଥ୍ୟ ଥିବା ଚାଷୀମାନେ କେବଳ କ'ଣ ଦେବେ? ଖଞ୍ଜଣା ଦେବେ। ଆଉ ଏହି ଆନ୍ଦୋଳନ ସଫଳ ହେଇଥିଲା ଏବଂ ଏହି ଆନ୍ଦୋଳନରେ ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଏବଂ ଏହି ଆନ୍ଦୋଳନ ସଫଳତା ପରେ ପ୍ରଭାବିତ ହେଲେ ଖେଡ଼ା ଜିଲ୍ଲାର ଅଧିବାସୀମାନେ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ହେଲେ? ପ୍ରଧାନ ଅନୁଗାମୀ ହୋଇପାରିଥିଲେ। କିଏ ହେଲେ ପ୍ରଧାନ ଅନୁଗାମୀ? କିଏ ହେଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ହେଲେ? ପ୍ରଧାନ ଅନୁଗାମୀ ହେଲେ। ତାପରେ ଯିବା ହାରି ସାଙ୍ଗମାନେ, ଦେଖିବା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଯାହାକୁ କୁହାଯାଏ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ଥିଲା। ଏଠି ପ୍ଲେଗ୍ ବୋନସ୍ ପାଇଁ ଅସୁବିଧା ହେବ। ଦେଖିବା କ'ଣ ଅସୁବିଧା ହେଲା। ଦେଖନ୍ତୁ, ଗୁଜୁରାଟ ଅହମ୍ମଦାବାଦ ସ୍ଥିତ ଲୁଗାକଳ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଦେବାକୁ ବା ପ୍ଲେଗ୍ ବୋନସ୍ ଦେବାକୁ ପ୍ରତ୍ୟାହାର କରି ଦେବାରୁ ମାଲିକ ଏବଂ ଶ୍ରମିକ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳ ଅନୁରୋଧ କ୍ରମେ ଗାନ୍ଧିଜୀ ଏଠାରେ କ'ଣ କଲେ? ହସ୍ତକ୍ଷେପ କରିଥିଲେ। ଏଥିପାଇଁ କ'ଣ ହେଲା? ଟ୍ରିବ୍ୟୁନାଲ ନିଯୁକ୍ତି କରି ଏହାର ନିଷ୍ପତ୍ତିକୁ ଗ୍ରହଣ କରିବା ଉଭୟ ପକ୍ଷକୁ ରାଜି କରାଗଲା। କିନ୍ତୁ ମାଲିକମାନେ ଏଥିରୁ ଓହରିଯାଇ ଶ୍ରମିକମାନଙ୍କୁ 20% ମଜୁରୀ ଦେବା ପାଇଁ ବୃଦ୍ଧି କଲେ। କିନ୍ତୁ କ'ଣ ହେଲା ନା ଅହମ୍ମଦାବାଦ କାରଖାନାରେ ଶତକଡ଼ା 25 ଭାଗ ମଜୁରୀ ଦାବି କରାଯାଇଥିଲା ଏବଂ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବାହିତ ହେଇଥିଲେ ଏବଂ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ କରିଲେ ଏବଂ ଶ୍ରମିକମାନେ ସପକ୍ଷରେ କ'ଣ କଲେ? ଏ ଅନଶନରେ ସାମିଲ ହୋଇଥିଲେ। ତାପରେ କ'ଣ ହେଲା ନା ଦୃଢ଼ ଭାବରେ ସଂଗଠିତ ହେବାରୁ ଭାରତ ଦୃଷ୍ଟି ଆକର୍ଷଣ କଲା। ଏଥିପାଇଁ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ କେତେ 25% ବୃଦ୍ଧି କରି ଦିଆଗଲା ଏବଂ ଏହି ଆନ୍ଦୋଳନ ମଧ୍ୟ କ'ଣ ହେଇଥିଲା? ସଫଳ ହେଇଥିଲା। କାହାର? ଗାନ୍ଧିଜୀଙ୍କର। ଆଉ ଥରେ କହିଦେଉଛି ନା ଗୁଜୁରାଟ ସ୍ଥିତ ଏଇଟା ଏ ଆନ୍ଦୋଳନ ବହିରେ ଦେଇନି, କିନ୍ତୁ କେତେ ମସିହା ଆରମ୍ଭ ହେଇଥିଲା ଏଇଟା? 1918 ମସିହାରେ ଆରମ୍ଭ ହେଇଥିଲା ଆନ୍ଦୋଳନଟା ହେଲା। ଦେଖନ୍ତୁ, କେଉଁଠାରେ ନା ଗୁଜୁରାଟ ସ୍ଥିତ ଅହମ୍ମଦାବାଦରେ କ'ଣ ହେଲା? ପ୍ଲେଗ୍ ମହାମାରୀ ପାଇଁ ମାଲିକମାନେ କ'ଣ ଦେଉଥିଲେ? ପ୍ଲେଗ୍ ବୋନସ୍ ଦେଉଥିଲେ। କିନ୍ତୁ ଏହି ବୋନସ୍କୁ କ'ଣ କଲେ? ମାଲିକମାନେ ପ୍ରତ୍ୟାହାର କରିଦେଲେ। ଯାହାଫଳରେ କାହାର ନା ଅହମ୍ମଦାବାଦ ଯେଉଁ ସ୍ଥାନୀୟ ଜିଲ୍ଲାପାଳ ଥିଲେ, ସେ କାହାକୁ ଡକାଇଥିଲେ? ମହାତ୍ମା ଗାନ୍ଧୀକୁ ଏଥିରେ ହସ୍ତକ୍ଷେପ କରିବା ପାଇଁ କହିଥିଲେ ଏବଂ ଏକ ଟ୍ରିବ୍ୟୁନାଲ କ'ଣ କଲେ? ନିଯୁକ୍ତି କରିଥିଲେ। ତାପରେ କ'ଣ ହେଲା ନା ଏଥିରେ ମାଲିକମାନେ ଓହରି ଯାଇ କହିଲେ, ଆମେ ଶ୍ରମିକମାନଙ୍କୁ କେତେ ଶତକଡ଼ା ବୃଦ୍ଧି କରିବୁ? 20% ବୃଦ୍ଧି କରିବୁ। କିନ୍ତୁ ଶ୍ରମିକମାନେ ରାଜି ହେଲେ ନାହିଁ। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଅହିଂସା ଉପାୟରେ ଏହା ଆନ୍ଦୋଳନ ଆରମ୍ଭ କଲେ ଏବଂ ଏହାର ନେତୃତ୍ୱ ଦେଲେ ଏବଂ ଅନଶନ କଲା ପରେ ବିଭିନ୍ନ ପ୍ରକାର ଅନଶନ କଲେ ଏବଂ ସହଯୋଗ ଦେଲେ କେଉଁମାନେ? ଜନସାଧାରଣମାନେ ମଧ୍ୟ ଅନଶନ କଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଶ୍ରମିକମାନେ କ'ଣ ଏହି ଆନ୍ଦୋଳନ ଭାରତବାସୀଙ୍କର କ'ଣ ହେଲା? ଦୃଷ୍ଟି ଆକର୍ଷଣ ହେଲା ଏବଂ ପରିଶେଷରେ ମାଲିକମାନେ କ'ଣ କଲେ ନା 25% କ'ଣ କର ବୃଦ୍ଧି କରିଦେଲେ ଏବଂ ଏହି ଆନ୍ଦୋଳନ ମଧ୍ୟ କ'ଣ ହେଇଥିଲା? ଗାନ୍ଧିଜୀଙ୍କର ସଫଳ ହେଇଥିଲା। କେତୋଟି ଆନ୍ଦୋଳନ ସଫଳ ହେଲା? ତିନୋଟି। ଗୋଟେ ଚମ୍ପାରନ, ଗୋଟେ ଖେଡ଼ା, ଆଉ ଗୋଟେ ହେଉଛି ଅହମ୍ମଦାବାଦ। କିନ୍ତୁ ଗୋଟେ ଆନ୍ଦୋଳନ ବିଫଳ ହେବ। ଏଇ ଲାଉଲାତ ଆନ୍ଦୋଳନ କ'ଣ ହେବ? ବିଫଳ ହେବ। ଆମେ ପଢ଼ିବା ଆ ବିଷୟରେ ପାର୍ଟ 3ରେ ପଢ଼ିବା। ଆପଣମାନେ ସମସ୍ତେ ପାର୍ଟ 1କୁ ଦେଖିଦେଇଥିବେ, ଦେଖିଦେବେ ସମସ୍ତେ ଯେଉଁମାନେ ନ ଦେଖିଛନ୍ତି। ଏବଂ ଆଉ ଗୋଟେ ରହିଲା, ଗାନ୍ଧିଜୀଙ୍କ ସମ୍ପାଦନରେ ଦୁଇଟି ପତ୍ରିକା ଥିଲା। ଗୋଟେ ହେଉଛି ନବଜୀବନ, ଆଉ ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ। ଦୁଇଟି ପତ୍ରିକା ଥିଲା, ଆପଣମାନେ ଦେଖିଦେବେ। ଆଉ ସବୁ ମସିହା ମଧ୍ୟ ଆପଣମାନଙ୍କ ଧୀରେ ଧୀରେ କ୍ଲିଅର ହେଉଛି।